झूठा फसाना जीने मरने।
ପୁରୁଣା ପ୍ରେମିକଙ୍କୁ ମନେ ପକାଇ ଦୁଃଖରେ ଗୀତ ଗାଉଛନ୍ତି ପ୍ରକୃତି ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ବହୁତ ସାରା ଅଭିନୟ କରିଥିବା ଫିଲ୍ମ ଗୁଡ଼ିକ ଆପଣମାନେ ଦେଖିଥିବେ। ପ୍ରକୃତି ମିଶ୍ର ମାତ୍ର 4 ବର୍ଷ ବୟସରୁ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ, ଆଉ ଏହା ପରଠାରୁ ସେ କେବେ ବି ହେଲେ ପଛକୁ ଫେରି ଚାହିଁନାହାନ୍ତି। ପ୍ରକୃତି ମିଶ୍ର ପ୍ରାୟ 20ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ଆଉ ଏହାପରେ ଗୋଟିଏ ରିଆଲିଟି ଶୋ ଜିତିବା ପରେ ସେ ମୁମ୍ବାଇରେ ବର୍ତ୍ତମାନ ବଲିଉଡ଼ରେ କାମ କରୁଥିବାର ନଜର ଆସିଛନ୍ତି। ତ ଗତ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କ ଲାଇଫରେ ବହୁତ ସାରା ପୁଅ ଆସିଛନ୍ତି, କିନ୍ତୁ ସମସ୍ତଙ୍କ ଠାରୁ ଧୋକା ଖାଇଛନ୍ତି ପ୍ରକୃତି ମିଶ୍ର। ଅଧାରୁ ହିଁ ତାଙ୍କ ସମ୍ପର୍କ ଭାଙ୍ଗି ଯାଇଛି। ତ ବର୍ତ୍ତମାନ ପ୍ରକୃତି ମିଶ୍ର ନିଜ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଦୁଃଖରେ ନିଜ ଗାଧୁଆ ଘରେ ଗୀତ ଗାଉଥିବାର ନଜର ଆସିଛନ୍ତି। ତ ଗତ ଦିନମାନଙ୍କରେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଆଉ ଏହି କାରଣରୁ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ପ୍ରକୃତି ମିଶ୍ରଙ୍କୁ ରାସ୍ତା ମଝିରେ ମାଡ଼ ମାରିଥିବା ଘଟଣା ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା। ଆଉ ଏହା ପରଠାରୁ ପ୍ରକୃତି ମିଶ୍ର ମୁମ୍ବାଇ ଚାଲି ଯାଇଥିଲା ବେଳେ ବାବୁସାନ ନିଜ କାମରେ ବ୍ୟସ୍ତ ରହିଛନ୍ତି। ବାବୁସାନଙ୍କ ଫିଲ୍ମ ବର୍ତ୍ତମାନ ଦମନ ରିଲିଜ୍ ହୋଇସାରିଛି। ଫିଲ୍ମଟିକୁ ବହୁତ ସାରା ସକ୍ସେସ୍ ମିଳିଛି। ଆଗାମୀ କିଛି ଦିନ ମଧ୍ୟରେ ଫିଲ୍ମଟି ହିନ୍ଦୀରେ ବି ମଧ୍ୟ ରିଲିଜ୍ ହେବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଏହାରି ମଧ୍ୟରେ ପ୍ରକୃତି ମିଶ୍ର ନିଜର ଦୁଃଖ ଭରା ଗୀତ ଗାଉଥିବାର ନଜର ଆସିଛନ୍ତି ବାଥରୁମ୍ରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗନ୍ତି ପ୍ରକୃତି ମିଶ୍ର, କମେଣ୍ଟ କରନ୍ତୁ।